ଧାନ ଫସଲ ପିଲ ସଂଖ୍ୟା ବୃଦ୍ଧି ହେଲେ ଧାନ ଗଛ କେଣ୍ଡା ସଂଖ୍ୟା ବୃଦ୍ଧି ହୋଇଥାଏ ଏବଂ ଅମଳ ମଧ୍ୟ ବଢ଼ିଥାଏ। ସେଥିପାଇଁ ମାର୍କେଟରୁ ବିଭିନ୍ନ ରାସାୟନିକ ସାର ଯେପରି DAP ସାର, ୟୁରିଆ ସାର, ପଟାସ ସାର ଏବଂ ଗ୍ରୋମୋର ସାର ଏସବୁ କିଣିକି ଆମେ ଫସଲରେ ପ୍ରୟୋଗ କରିଥାଉ। ଫସଲରେ ବିଭିନ୍ନ ପ୍ରକାର ଅଣୁସାର ମଧ୍ୟ ପ୍ରୟୋଗ କରିଥାଉ, ଯେପରିକି ଜିଙ୍କ ସଲଫେଟ୍, ବୋରନ୍ ଅଣୁସାର। ତାପରେ ମଧ୍ୟ ଧାନ ଫସଲ ପିଲ ସଂଖ୍ୟା ବଢ଼ିନଥାଏ, ଅମଳ ମଧ୍ୟ ସେଇ ହିସାବରେ ଆସିପାରିନଥାଏ। ତା ଛଡ଼ା ଧାନ ଫସଲରେ ଅଧିକ ଖର୍ଚ୍ଚ କରିବା ଫଳରେ କଷ୍ଟ ଅଫ୍ ପ୍ରଡ଼କ୍ସନ୍ ବଢ଼ିଯାଇଥାଏ ବା ଧାନ ଫସଲ ପାଇଁ ଆମେ ଯେତିକି ଖର୍ଚ୍ଚ କରିଥାଉ ସେଇ ହିସାବରେ ଉତ୍ପାଦନ ମିଳିନଥାଏ। ତା ଛଡ଼ା ଯେତେବେଳେ ଆମେ ରାସାୟନିକ ସାରକୁ ପ୍ରୟୋଗ କରିଥାଉ, ସେତେବେଳେ ମିଥେନ୍ ଗ୍ୟାସ୍ ନିର୍ଗମନ ଅଧିକା ହୋଇଥାଏ ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ ଏହା ସୁହାଇଥାଏ। ଯଦି ଆମେ ଏଭଳି କିଛି ଜୈବିକ ସାରକୁ ବ୍ୟବହାର କରିବା ଯେଉଁଥିରେ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପଟାସ ସାର ରହିଛି, ତା ସହିତ ଅଣୁସାର ମଧ୍ୟ ରହିଛି, ତା ପୁଣି ଅତି ଅଳ୍ପ ଖର୍ଚ୍ଚରେ, ଉତ୍ପାଦନ ଖର୍ଚ୍ଚ କମ୍ ହେବ, ଅଧିକ ପିଲ ଆସିବ ଏବଂ ଅଧିକ ଅମଳ ଆସିବ, ତାହା ହେଉଛି ସୋରିଷ ପିଡ଼ିଆ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ସୋରିଷ ପିଡ଼ିଆକୁ ଧାନ ଫସଲ କିପରି ପ୍ରୟୋଗ କରିବା, କେତେ ପରିମାଣ ପ୍ରୟୋଗ କରିବା ଏବଂ କେଉଁ ସମୟରେ ପ୍ରୟୋଗ କରିବା। ତା ଫଳରେ ଗଛରେ ଅଧିକ ପିଲ ଆସିବ, ଅଧିକ ଅମଳ ହେବ ଏବଂ ଅଳ୍ପ ଖର୍ଚ୍ଚରେ ଅଧିକ ଉତ୍ପାଦନ ହୋଇପାରିବ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଧାନ ଫସଲରେ ସୋରିଷ ପିଡ଼ିଆ ବ୍ୟବହାର କରୁଛନ୍ତି କି? କମେଣ୍ଟ ବକ୍ସରେ ଲେଖନ୍ତୁ। ସୋରିଷ ପିଡ଼ିଆ ମାର୍କେଟରେ ବହୁତ ଶସ୍ତାରେ ମିଳିଯାଇଥାଏ, ବହୁତ ସହଜରେ ମଧ୍ୟ ମିଳିଯାଇଥାଏ। ଏହା କେଜି ପ୍ରତି 50ରୁ 60 ଟଙ୍କାରେ ମିଳିଯାଇଥାଏ। ଏହି ସୋରିଷ ପିଡ଼ିଆ ଏକ ଜୈବିକ ସାର ହିସାବରେ ଧାନ ଫସଲରେ ଆମେ ପ୍ରୟୋଗ କରିପାରିବା। ସୋରିଷ ପିଡ଼ିଆକୁ ଆମେ ପାଉଡ଼ର ହିସାବରେ ପ୍ରୟୋଗ କରିପାରିବା କିମ୍ବା ଖଣ୍ଡ ହିସାବରେ ମଧ୍ୟ ଏହାକୁ ଆମେ ପ୍ରୟୋଗ କରିପାରିବା। ସୋରିଷ ପିଡ଼ିଆରେ ଅଧିକ ପରିମାଣର ନାଇଟ୍ରୋଜେନ୍ ରହିଛି, ଯାହାକି ଗଛର ବୃଦ୍ଧି ସହିତ ଚେରର ବୃଦ୍ଧିରେ ସାହାଯ୍ୟ କରିଥାଏ। ସେପରି ସୋରିଷ ପିଡ଼ିଆରେ ଯବକ୍ଷାରଜାନ 5.27% ରହିଛି, ଫସ୍ଫରସ୍ 1.84% ରହିଛି, ପଟାସ 1.16% ରହିଛି। ତା ସହିତ ବିଭିନ୍ନ ପ୍ରକାର ଅଣୁସାର ରହିଛି, ଯେପରି ଜିଙ୍କ ରହିଛି, ସଲଫର, ବୋରନ୍ ଏସବୁ ମଧ୍ୟ ସେଥିରେ ଭରପୁର ମାତ୍ରାରେ ରହିଛି। ତେଣୁ ଆମେ ସୋରିଷ ପିଡ଼ିଆକୁ ଧାନ ଫସଲ ଯଦି ପ୍ରୟୋଗ କରିବା, ଗଛ ସିଧାସଳଖ ନାଇଟ୍ରୋଜେନ୍ ସାର, ଫସ୍ଫରସ୍, ପଟାସ ସହିତ ଏ ଅଣୁସାର ମଧ୍ୟ ସଠିକ୍ ଭାବରେ ପାଇପାରିବ। ଏହା ଏକ ଇକୋ ଫ୍ରେଣ୍ଡଲି, ଅର୍ଥାତ୍ ପରିବେଶ ପ୍ରତି ଏହାର କୌଣସି ବିପଦ ନାହିଁ ବା ପରିବେଶର କୌଣସି କ୍ଷତି କରିନଥାଏ। ତା ଛଡ଼ା ଏହା ଗଛ ଉପରେ କୌଣସି ଖରାପ ପ୍ରଭାବ ପକାଇନଥାଏ। ସୋରିଷ ପିଡ଼ିଆ ଏକ ମଧ୍ୟମରୁ ଶୀଘ୍ର ସାର ପ୍ରଦାନ କରୁଥିବା ଏକ ଜୈବିକ ସାର। ଏହାକୁ ଯେତେବେଳେ ଆମେ ଫସଲରେ ପ୍ରୟୋଗ କରିବା ବା ମାଟିରେ ପ୍ରୟୋଗ କରିବା, ସେତେବେଳେ ଗଛର ରୋଗର ପରିମାଣ କମ୍ ହୋଇଥାଏ, ଫଳରେ ଗଛ ସୁସ୍ଥ ସବଳ ହୋଇ ବଢ଼ିପାରିଥାଏ। ଠିକ୍ ସେପରି ସୋରିଷ ପିଡ଼ିଆକୁ ଯଦି ମାଟିରେ ପ୍ରୟୋଗ କରିବା, ଗଛ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ସାରକୁ ଧାନ ଫସଲକୁ ଯୋଗାଇ ଦେଇଥାଏ। ଯେତେବେଳେ ସୋରିଷ ପିଡ଼ିଆକୁ ଧାନ ଫସଲରେ ପ୍ରୟୋଗ କରିବା, ଧାନ ଗଛର ପିଲ ସଂଖ୍ୟା ବୃଦ୍ଧି କରିଥାଏ, ଗଛର ସଠିକ୍ ବୃଦ୍ଧି କରିପାରିଥାଏ, ମାଟିର ଅମ୍ଳତାର ସୁଧାର ଆଣିଥାଏ, ମାଟିର ଉର୍ବରତା ବଢ଼ାଇଥାଏ, ଗଛର ଫୁଲ ସଂଖ୍ୟା ବଢ଼ାଇଥାଏ। ତା ଛଡ଼ା ଧାନର ଗୁଣ ଏବଂ ମାନକୁ ସଠିକ୍ ଭାବେ ବଢ଼ାଇଥାଏ। ତା ଛଡ଼ା ଧାନର ଗୁଣ ଏବଂ ମାନକୁ ଉତ୍ତମ ରଖିବା ସହିତ ଧାନକୁ ଓଜନଦାର କରିଥାଏ, ତାପରେ ଉତ୍ପାଦନ ବୃଦ୍ଧି ହୋଇଥାଏ। ତେଣୁ ସୋରିଷ ପିଡ଼ିଆକୁ ଆମେ କିପରି ଧାନ ଫସଲରେ ପ୍ରୟୋଗ କରିବା? ସୋରିଷ ପିଡ଼ିଆକୁ ପାଣିରେ ମିଶାଇ ଏକ ଦ୍ରବଣ ପ୍ରସ୍ତୁତ କରି ପ୍ରୟୋଗ କରିପାରିବା କିମ୍ବା ସୋରିଷ ପିଡ଼ିଆକୁ ଆମେ ଶୁଖିଲା ଭାବେ ପ୍ରୟୋଗ କରିପାରିବା। ସୋରିଷ ପିଡ଼ିଆକୁ ଯଦି ଆମେ ଦ୍ରବଣ ହିସାବରେ ପ୍ରୟୋଗ କରିବା, ତାହେଲେ ଏକର ପ୍ରତି 5-6 କେଜି ସୋରିଷ ପିଡ଼ିଆ ଦରକାର ହୋଇଥାଏ। ତେଣୁ ପ୍ରଥମେ ଏ ଯେଉଁ 5-6 କେଜି ସୋରିଷ ପିଡ଼ିଆକୁ ଗୋଟେ ପ୍ଲାଷ୍ଟିକ୍ ଡ୍ରମ୍ରେ ନେବା କିମ୍ବା ମାଟି ପାତ୍ରରେ ନେବା, ଆଉ ସେଥିରେ ଆବଶ୍ୟକ ପରିମାଣର ପାଣିକୁ ମିଶାଇବା। 5-10 ଲିଟର ପାଣି ମିଶାଇବା ଏବଂ ତାକୁ 4ରୁ 5 ଦିନ ପର୍ଯ୍ୟନ୍ତ ସେପରି ରଖିଦେବା। ପ୍ରତିଦିନ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ ସେ ଦ୍ରବଣକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେବା ପରେ 5 ଦିନ ବେଳକୁ ସୋରିଷ ପିଡ଼ିଆର ଦ୍ରବଣ ପ୍ରସ୍ତୁତ ହେଇଯିବ। ଏଇ ଯେଉଁ ସୋରିଷ ପିଡ଼ିଆ ଦ୍ରବଣ ପ୍ରସ୍ତୁତ ହେଲା, ଏଥିରେ ଆମେ 100 ଲିଟର ପାଣିକୁ ମିଶାଇବା। 100 ଲିଟର ପାଣିକୁ ଭଲ ଭାବରେ ମିଶାଇ ଆମେ ପାଣି ନାଳରେ ତାକୁ ଧୀରେ ଧୀରେ ଛାଡ଼ିଦେବା କିମ୍ବା ଜମିରେ ଅଳ୍ପ ପାଣି ଥିବା ସମୟରେ ତାକୁ ବିଭିନ୍ନ ଜାଗାରେ ଛିଞ୍ଚି ଦେବା। ତା ଫଳରେ ସୋରିଷ ପିଡ଼ିଆ ମାଟିରେ ଠିକ୍ ଭାବରେ ମିଶିପାରିବ ଏବଂ ପରବର୍ତ୍ତୀ ସମୟରେ ଗଛର ଅଧିକ ପିଲ ଆସିବ ଏବଂ ଉତ୍ପାଦନ ବୃଦ୍ଧି ହେବ। ସୋରିଷ ପିଡ଼ିଆ ଦ୍ରବଣ ପ୍ରସ୍ତୁତ ହେଲା ପରେ ଆମେ ତାକୁ କେତେବେଳେ ପ୍ରୟୋଗ କରିବା? ଧାନ ରୋଇବାର 15ରୁ 20 ଦିନ ମଧ୍ୟରେ ଆମେ ଜମିରେ ଏହାକୁ ପ୍ରୟୋଗ କରିପାରିବା। ତେଣୁ ପାଣି ନାଳରେ ଏ ଦ୍ରବଣକୁ ଆମେ ଧୀରେ ଧୀରେ ଢାଳିଦେବା କିମ୍ବା ଜମିରେ ବିଭିନ୍ନ ଜାଗାରେ ତାକୁ ଛିଞ୍ଚିଦେବା। ତା ଫଳରେ ଗଛ ସଠିକ୍ ଭାବେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସହିତ ଅଣୁସାର ପାଇପାରିବ ଏବଂ ଅଧିକ ସଂଖ୍ୟାରେ ପିଲ ଆସିବ। ଠିକ୍ ସେପରି ସୋରିଷ ପିଡ଼ିଆକୁ ଆମେ ପାଉଡ଼ର ହିସାବରେ ମଧ୍ୟ ପ୍ରୟୋଗ କରିପାରିବା କିମ୍ବା ଖଣ୍ଡକୁ ଭାଙ୍ଗି ଛୋଟ ଛୋଟ ପିସ୍ କରି ତାକୁ ମଧ୍ୟ ଜମିରେ ପ୍ରୟୋଗ କରିପାରିବା। ଧାନ ରୋଇବାର 15ରୁ 20 ଦିନ ମଧ୍ୟରେ ଆମେ ଯେତେବେଳେ ପିଲ ସାର ଦେଉଛେ, ତା ସହିତ ମିଶାଇକି ପ୍ରୟୋଗ କରିପାରିବା କିମ୍ବା ସିଧାସଳଖ ମଧ୍ୟ ଜମିରେ ତାକୁ ପ୍ରୟୋଗ କରିପାରିବା। ସୋରିଷ ପିଡ଼ିଆ ଯେତେବେଳେ ପ୍ରୟୋଗ କରିବା, ଆମେ ଏତିକି ଧ୍ୟାନ ଦେବା ଦରକାର ଅଛି ଯେ ଧାନ ଫସଲରେ କୌଣସି କବକ ଜନିତ ରୋଗ ଲାଗିନଥିବ। ସେଇ ଯଦି କବକ ଜନିତ ରୋଗ ଲାଗିଥାଏ, ତାହେଲେ ସେଇ ସମୟରେ ଆମେ ସୋରିଷ ପିଡ଼ିଆକୁ ପ୍ରୟୋଗ କରିବା ନାହିଁ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।